ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି OPSC, ଯେଉଁଟାକି ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି ତାହା ବିଷୟରେ। ତ ଏଥିପାଇଁ ବହୁତ ସାରା ଭ୍ୟାକେନ୍ସି, ଅଲମୋଷ୍ଟ 49 ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯିବ ଅଲ୍ ଓଭର୍ ଓଡ଼ିଶାରେ, ଯେଉଁଟାକି କମ୍ପ୍ଲିଟଲି ହୋମିଓପାଥି ତରଫରୁ ରହିବ, ଯେଉଁଟାକି ଆପଣମାନଙ୍କର ରିକ୍ରୁଟମେଣ୍ଟ ହେଉଛି lecturer in different discipline at government homeopathic medical college of the state in class 2 Group B of Odisha Homeopathy Medical Education Service under Health and Family Welfare Department ତରଫରୁ। ଏହାର ୱେବସାଇଟ୍ ଆପଣମାନଙ୍କୁ opsc.gov.inରେ ଆପଣମାନଙ୍କୁ ମିଳିଯିବ। ଏଥିସହିତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଅନଲାଇନ୍ ଆପ୍ଲିକେସନ୍ ଏହାର ଷ୍ଟାର୍ଟ ହେଇଯିବାକୁ ଯାଉଛି। ଏଇ 10 ତାରିଖରୁ 17 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ଏହା ଚାଲିବ। 10 ଜୁଲାଇରୁ ଏହାର ଆପଣଙ୍କର ଆପ୍ଲିକେସନ୍ଟି ଷ୍ଟାର୍ଟ ହୋଇଯିବ। ଯେହେତୁ ଏଥିରେ 49ଟି ପୋଷ୍ଟ ରହୁଛି, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଥିରେ ORSC SP ତରଫରୁ ଏହାକୁ ଆପ୍ଲାଏ କରିଦେଇପାରିବେ। ଆଉ ଏଥିର ସ୍ୟାଲେରୀ ମଧ୍ୟ ବହୁତ ବଢ଼ିଆ ଅଛି, ଯେଉଁଟାକି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, 44,909 ଏଥିର ପେ ଲେଭେଲ୍ 10ର ସ୍ୟାଲେରୀ ଆପଣମାନଙ୍କୁ ଏଥିରେ ମିଳିଯିବ। ଠିକ୍ ଅଛି, ଲେଭେଲ୍ 10ର ସ୍ୟାଲେରୀ ଆପଣମାନଙ୍କୁ ବହୁତ କିଛି ଆଡ଼୍ ହୋଇକି ଏହା ମିଳିବ। ଭ୍ୟାକେନ୍ସିର କ'ଣ କ'ଣ ପୋଜିସନ୍ ଅଛି ତାହା ବିଷୟରେ ଚାଲନ୍ତୁ କିଛି କଥା ହେବା। Name of the position, discipline, then total vacancy, then କେଉଁ ପୋଷ୍ଟ ପାଇଁ କେତିକି ଭ୍ୟାକେନ୍ସି ଅଛି ତାହା ମଧ୍ୟ ଜଣାଇବି। ଠିକ୍ ଅଛି, ହୋମିଓପାଥି ମାଟିଆ ମେଡ଼ିକା ପାଇଁ ଛଅଟି ଭ୍ୟାକେନ୍ସି, ଏଥିସହିତ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ଚାରୋଟି, ଏଥିସହିତ ଗୋଟିଏ ଓମେନ୍ମାନଙ୍କ ପାଇଁ, ଗୋଟିଏ SC ମାନଙ୍କ ପାଇଁ, ଏଥିସହିତ ST ମାନଙ୍କ ପାଇଁ ମଧ୍ୟ ଗୋଟିଏ, SEBC ମାନଙ୍କ ପାଇଁ କୌଣସି ବି ପୋଷ୍ଟ ନାହିଁ। ଦେନ୍ ଅର୍ଗାନ୍ ଅଫ୍ ମେଡ଼ିସିନ୍ ପାଇଁ ସାତଟି ପୋଷ୍ଟ, ଏଥିସହିତ ଚାରିଟି ଆପଣଙ୍କର ଜେନେରାଲ, ତା ସହିତ ତା ମଧ୍ୟରୁ ଗୋଟିଏ ଓମେନ୍, ତା ସହିତ ST ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଆଉ SEBC ପାଇଁ ଏଥିରେ ଗୋଟିଏ ପୋଷ୍ଟ ମିଳିଯିବ। ଦେନ୍ ରେପର୍ଟୋରୀରେ ତିନିଟି ପୋଷ୍ଟ, ଯେଉଁଟାକି ଆଜ୍ ୟୁଜୁଆଲ୍ 2 1 ଭାବରେ ବିଭକ୍ତ ହୋଇଛି। ହୋମିଓପାଥିକ୍ ଫାର୍ମାସିରେ ଆପଣମାନଙ୍କୁ ମଧ୍ୟ ସେମ୍ ତିନୋଟି ପୋଷ୍ଟ। ପ୍ରାକ୍ଟିସ୍ ଅଫ୍ ମେଡ଼ିସିନ୍ ଛଅଟି ପୋଷ୍ଟ, ଯେଉଁଟାକି ଆପଣମାନେ ସ୍କ୍ରିନ୍ ଇଜିଲି ଦେଖିପାରୁଥିବେ। O&G ପାଇଁ ଚାରୋଟି ପୋଷ୍ଟ, ଦୁଇଟି ଆପଣଙ୍କୁ ଜେନେରାଲ, ଗୋଟିଏ ଆପଣଙ୍କର SC ଆଉ ଗୋଟିଏ ଆପଣଙ୍କର ST ମାନଙ୍କ ପାଇଁ ମିଳିଯିବ। ଦେନ୍ ସର୍ଜରୀ ପାଇଁ ମଧ୍ୟ ସେମ୍ ରହିବ। ଆଉ କମ୍ୟୁନିଟି ମେଡ଼ିସିନ୍ ପାଇଁ ତିନିଟି post each in each, then one one in each of ଆପଣଙ୍କର ଅନରେଜିଷ୍ଟର ଯେଉଁମାନେ ଜେନେରାଲମାନଙ୍କ ପାଇଁ, ଏଥିସହିତ ୱାନ୍ ୱାନ୍ ମଧ୍ୟ SCରେ ରହିବ, ST ମାନଙ୍କ ପାଇଁ ମଧ୍ୟ ସେମ୍। FMTରେ ମଧ୍ୟ ତିନୋଟି ପୋଷ୍ଟ, ଏଥିରୁ ଦୁଇଟି ଆପଣଙ୍କର ଜେନେରାଲ, ଆଉ ଏଥିରୁ ଦୁଇଟି ମଧ୍ୟରୁ ଗୋଟିଏ ଆପଣଙ୍କର ଓମେନ୍ମାନଙ୍କ ପାଇଁ ମିଳିବ ଆଉ ଗୋଟିଏ ପୋଷ୍ଟ ଆପଣଙ୍କର ST ମାନଙ୍କ ପାଇଁ ଅଛି। ପାଥୋଲୋଜି ଆଉ ମାଇକ୍ରୋବାୟୋଲୋଜି ପାଇଁ ବି ଚାରୋଟି ପୋଷ୍ଟ, ଏଥିମଧ୍ୟରୁ ଦୁଇଟି ଆପଣଙ୍କର ମିଳିଯିବ ଜେନେରାଲମାନଙ୍କ ପାଇଁ, ଗୋଟିଏ ଓମେନ୍ ମାନଙ୍କ ପାଇଁ, ସେଥିମଧ୍ୟରୁ ଆଉ ଗୋଟିଏ SC ପୋଷ୍ଟ ଆଉ ଗୋଟିଏ ST ପୋଷ୍ଟ ଆପଣଙ୍କୁ ମିଳିଯିବ। ଏଥିସହିତ ଆନାଟୋମି ପାଇଁ ଚାରୋଟି ପୋଷ୍ଟ, ଆଜ୍ ୟୁଜୁଆଲ୍ ଯେମିତିକି ପାଥୋଲୋଜି, ମାଇକ୍ରୋବାୟୋଲୋଜି ଭଳି ଏହା ମଧ୍ୟ ଡିଭାଇଡ଼ ହୋଇଛି। ଫିଜିଓଲୋଜି ଏବଂ ବାୟୋ କେମିଷ୍ଟ୍ରି ପାଇଁ ତିନୋଟି ପୋଷ୍ଟ, ଯେଉଁଟାକି ଆପଣଙ୍କର ଜେନେରାଲ, SC, ST ପାଇଁ ଗୋଟିଏ ଗୋଟିଏ ପୋଷ୍ଟ ଇନ୍ ଇଚ୍ ରହିଅଛି। ଠିକ୍ ଅଛି, ତ ଏଥିରେ ଆପଣମାନଙ୍କୁ ସିମ୍ପଲି କୁହାଯାଇଛି କି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ଏଥିରେ ବହୁତ ପ୍ରାୟୋରିଟି ଦିଆଯିବ। ତ ଆପଣମାନଙ୍କର କ'ଣ ନା ଏକ୍ସଚେଞ୍ଜ ଅଫ୍ ରିଜର୍ଭେସନ୍, ଯେଉଁଟାକି ST ବା SC ଆପଣମାନଙ୍କୁ ଯଦି କରୁଛନ୍ତି, ତେବେ ଆପଣମାନଙ୍କୁ କନସିଡ଼ର କରାହେବ ନାହିଁ ବୋଲି ଏହା ଷ୍ଟ୍ରିକ୍ଟଲି କରାଯାଇଛି। ତାପରେ କୁହାଯାଇଛି ଟୁ ଭ୍ୟାକେନ୍ସି କ'ଣ ହେଉଛି ନା ରିଜର୍ଭ ହେଇକି ରହିଛି, ଯେଉଁଟାକି PWD କ୍ୟାଣ୍ଡିଡେଟ୍କୁ ମିଳିବ ବୋଲି। ଠିକ୍ ଅଛି, ତାପରେ PWD candidate ମାନଙ୍କର କ'ଣ S, ST, H, SC ଏଭଳି ଭାବରେ ମାନେ ତାଙ୍କୁ ଯେଉଁ ଡିଭାଇଡ଼ କରାଯାଇଥାଏ, OA, OL, BL, ଏଭଳି ଭାବରେ ତାଙ୍କମାନଙ୍କ ପାଇଁ ମଧ୍ୟ ଏଥିରେ ପୋଷ୍ଟ ମାନେ କିଛି ଖାଲି ରହିଅଛି। Then physical requirement S, ST, H, H, SC ଏହା ମଧ୍ୟରେ ମଧ୍ୟ ଏଥିରେ ଡିଭିଜନ୍ ହୋଇଛି, ଯେଉଁଟାକି work preferred by sitting S, then ST work preferred by standing, Hରେ work preferred by hearing, SC work preferred by seeing, ଏଇଆ ରହିଛି। ଦେନ୍ ଫଙ୍କସନାଲ୍ କ୍ୱାଲିଫିକେସନ୍ ସେଇଭଳି ଭାବରେ one arm, then one leg, both leg are affected but not arms, ଏଇଭଳି ଭାବରେ ଡିଫରେଣ୍ଟ କାଇଣ୍ଡର ଆପଣଙ୍କର ମାନେ ଯେଉଁମାନଙ୍କ PWD candidate ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଥିରେ କ୍ଲାରିଫିକେସନ୍ ରହିଛି। ଏଥିସହିତ ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଆପଣମାନେ ପୋଷ୍ଟ ଯଦି ସ୍ପୋର୍ଟସ୍ ମ୍ୟାନ୍ ଅଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ କିଛି ଆପଣଙ୍କ ମାନେ ମଧ୍ୟ କନସେସନ୍ ମିଳିବ। ଏଥିସହିତ ମୁଁ କହିବା ପାଇଁ ଚାହୁଁଛି କି ଏଜ୍ ବିଷୟରେ, ଏଜ୍ କ୍ୱାଲିଫିକେସନ୍ ଆପଣଙ୍କୁ ମିନିମମ୍ 21 ଏଜ୍ରୁ ଷ୍ଟାର୍ଟ ହୋଇକି 40 ଏଜ୍ ପର୍ଯ୍ୟନ୍ତ ଆପଣଙ୍କୁ ହୋଇଥିବା ଦରକାର।
ଏଥିରେ ଏଜ୍ ମଧ୍ୟ ଦେଇଛି, 1 ଜାନୁଆରୀ 1999ରୁ 2 January 1980 ପର୍ଯ୍ୟନ୍ତ ଆପଣଙ୍କୁ ମିନିମାଲ୍ ଏଜ୍ ହୋଇଥିବା ଦରକାର। ଏଥିସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ର କଥା ହେବା ଆମେ ଯଦି, ତ ଏଥିରେ ଆପଣମାନଙ୍କର ଯଦି ଗୋଟିଏ ଜିନିଷ ହୋଇଥିବା ଦରକାର, ଗୋଟେ lecturer in homeopathic subject paper ୱାନ୍ରେ ଆପଣମାନଙ୍କର ଡେଫିନେଟଲି ହୋଇଥିବା ଦରକାର। ଆଉ ମିନିମାଲ୍ ଏଜୁକେସନ୍ ଆପଣଙ୍କ ପାଖରେ ମେଡ଼ିକାଲ ସବଜେକ୍ଟର ହୋଇଥିବା ଦରକାର। ଦେନ୍ ମେନ୍ ଜବ୍ ଚାର୍ଟ କ'ଣ ନା ତା PG student ବା BHMS ପିଲାଙ୍କ ପାଇଁ ମଧ୍ୟ ଆପ୍ଲାଏ ହେଉଛି। ତ ଏଥିର ଆପ୍ଲିକେସନ୍ର ଫି ମଧ୍ୟ ରହିଛି, ଯେଉଁଟାକି 500 ଟଙ୍କା ଏହାର ଆପ୍ଲିକେସନ୍ ଫି ଆପଣମାନଙ୍କୁ ପଡ଼ିବ। ଆଉ ଏଥିରେ SC, ST ବା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ ନା ରହିଛି, ଏମାନଙ୍କୁ କମ୍ପ୍ଲିଟଲି ଫି ଦେବାକୁ ପଡ଼ିବ ନାହିଁ। କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଆପଣମାନେ ଏକ୍ଜାମ୍ଟି ଦେଇପାରିବେ। ଏହାର ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ ନା ଆପଣଙ୍କ ରିଟେନ୍ ଟେଷ୍ଟ, ଏଥିସହିତ କ୍ୟାରିୟର ମାର୍କିଂରୁ ହେବ। କ୍ୟାରିୟର ମାର୍କିଂ କେମିତି ହେବ ନା ଆପଣମାନେ ଜାଣିଥିବେ କି ଆପଣଙ୍କର କ୍ଲାସ୍ 10th, 12th and ଯେଉଁ BHMSର ପରୀକ୍ଷାଟି ରହିଛି ବା BHMS ଯେଉଁ ମାନେ ଆପଣଙ୍କର କୋର୍ସଟି ରହିଛି, ତାହା ମଧ୍ୟରୁ ଆପଣଙ୍କର ମାର୍କ ମଧ୍ୟ ଏଥିରେ କନସିଡ଼ର କରାଯିବ। ଏଥିସହିତ CBT, computer based test ଯେଉଁ ଏକ୍ଜାମ୍ଟି ହେବ, ଆଉ ଅଫଲାଇନ୍ରେ ମଧ୍ୟ ଏକ୍ଜାମ୍ଟି ହେବାକୁ ଯାଉଛି। May be online, may be offline, it does not ମାନେ ପର୍ଯ୍ୟନ୍ତ ସେମାନେ ଫିକ୍ସ କରି କହିନାହାନ୍ତି, କାହିଁକିନା due to Covid pandemic situation. ଠିକ୍ ହେ। ତ ରିଟନ୍ ଏକ୍ଜାମ୍ଟି ଆପଣଙ୍କର 150 ମାର୍କର ରହିବ। ଏଥିସହିତ ଆପଣଙ୍କୁ ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା ଆପଣଙ୍କୁ ସମୟ ମିଳିବ। ଏଥିସହିତ ଏଥିରେ ତ କ୍ୱେଶ୍ଚିନ୍ କେଉଁଥିରୁ ରହିବ ନା Bachelor in Homeopathic Medicine and Surgery କରିକୁଲମ୍ରୁ ଆସିବ। ଆଉ ଏଥିରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ଆଉ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କୌଣସି ବି ଜାଗାରେ ହୋଇପାରିବ, ଯେଉଁଟାକି କଟକରେ ହିଁ ହେବାର ଅଛି ମୋଷ୍ଟଲି। ଆଉ ଏହା ବିଷୟରେ ନୋଟିଫିକେସନ୍ ଆସିଲେ ଡେଫିନେଟଲି ଆପଣମାନେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ଏହି ମଧ୍ୟରୁ ଆପଣଙ୍କ ପାଇଁ କମ୍ପ୍ଲିଟଲି ଡିଟେଲ୍ ମଧ୍ୟ ଆଣିବାକୁ ମୁଁ ଚାହିଁବି। ଠିକ୍ ଅଛି। ଆଉ କିଛି ଅଲଗା ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ ଜଣେଇବି କି ଯେଉଁଟାକି ହେଉଛି candidate must be a citizen of India, then candidate shall be able to read, write, speak Odia and have ନା ଆପଣଙ୍କୁ ଡେଫିନେଟଲି ଭାବରେ ରିଡ଼ିଂ, ରାଇଟିଂ ଆଉ କହିବା ଆସିଥିବା ଦରକାର ଓଡ଼ିଆରେ। ଆଉ ଆପଣଙ୍କ ମିଡ଼ିଲ୍ ସ୍କୁଲ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ମ୍ୟାଟ୍ରିକୁଲେସନ୍ ଏକ୍ଜାମ୍ଟି ଆପଣ ଓଡ଼ିଆ ଦେଇଛନ୍ତି ତେବେ ହିଁ। ଏଥିସହିତ ଏହା ଆପଣଙ୍କର final examination of VII exam, ଏହା ମଧ୍ୟ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ହୋଇଥିବା ଦରକାର। ଠିକ୍ ଅଛି। ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିମ୍ବା ସେଣ୍ଟ୍ରାଲ ଏଜୁକେସନ୍ ତରଫରୁ ଆସିବା ଦରକାର ଆପଣଙ୍କର ମଧ୍ୟ। ଏଥିସହିତ ଓଡ଼ିଆ ଇନ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯଦି ଆପଣମାନେ ମଧ୍ୟ ପାସ୍ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ କନସିଡ଼ର କରାଯିବ। ଏଭଳି ଭାବରେ ଆପଣଙ୍କୁ ଏହା ବହୁତ ବଢ଼ିଆ କଥା, ଯେଉଁମାନେ ଓଡ଼ିଆ ପଢ଼ିଛନ୍ତି ତାଙ୍କମାନଙ୍କ ପାଇଁ। ଆଉ ଏଥିସହିତ ଏଥିରେ ଜଣା ହେଇଛି, ଆପଣଙ୍କ ଯଦି ମୋର୍ ଦେନ୍ ଗୋଟେ ୱାଇଫ୍ ଅଛି, ତେବେ ଆପଣଙ୍କୁ ଏଥିରେ ଆପ୍ଲାଇ କରିବାକୁ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ମାନେ ଆପଣଙ୍କୁ ଡାଇରେକ୍ଟଲି ରିଜେକ୍ଟର ସାମ୍ନା କରିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣମାନେ ଏଇଭଳି ଭାବରେ ଏଥିରେ ମଧ୍ୟ ବହୁତ ସାରା ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେଉଁଟାକି ଆପଣଙ୍କୁ ଡେଫିନେଟଲି ରିଡ଼୍ କରିବା କଥା। ମୁଁ ଆପଣଙ୍କୁ ଡେଫିନେଟଲି ଏହାର ଲିଙ୍କରେ ଆପଣମାନଙ୍କୁ ସବୁ ଏହାର ଲିଙ୍କ ଦେଇଦେବି। ଆପଣମାନଙ୍କୁ ଏହା ଭିତରେ ଆପଣମାନେ ସିଓରଲି ଭାବରେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏହାକୁ ଆପ୍ଲାଏ କରିବା ପାଇଁ ମୁଁ ଏମିତି କହିଛି କି ଆଉ ଏଥିରେ ଆପଣଙ୍କୁ ସିମ୍ପଲି opsc.nic.inକୁ ଯାଇକି ଆପଣମାନେ ଆପ୍ଲାଏ କରିଦେଇପାରିବେ। ଏହାର ଏଣ୍ଟାୟାରଲି ବହୁତ ସାରା ମାନେ ଇଏ ରହିଛି, ଆପଣମାନେ ଦେଖିପାରିବେ। ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ସେ ବିଷୟରେ କହିବି, ସିଲାବସ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପେପର୍ ୱାନ୍ ଆପଣମାନଙ୍କୁ କ'ଣ କ'ଣ ରହିବ ନା ହୋମିଓପାଥିକ୍ ସବଜେକ୍ଟ ରହିବ, ଯେଉଁଟାକି ଆପଣମାନଙ୍କୁ materia medica, then Organon of Medicine, then repertory, then ଆପଣଙ୍କୁ ହୋମିଓପାଥିକ୍ ଫାର୍ମାସି ଏଇଟି ମିଳିବ। ଏଥିସହିତ ପେପର୍ ଟୁରେ ଆଲାଇଡ୍ ସବଜେକ୍ଟ, ଯେମିତିକି ପ୍ରାକ୍ଟିସ୍ ଅଫ୍ ମେଡ଼ିସିନ୍, କ'ଣ ଏଇଟା, obstetrics, gynaec, then surgery, then community medicine, FMT, pathology, anatomy, then ecology, physiology, then biochemistry। ଏଭଳି ଭାବରେ ଆପଣଙ୍କୁ 150 ମାର୍କର ମିଳିଯିବ। ଏଣ୍ଟାୟାରଲି ଏହା 150 ମାର୍କର ଏକ୍ଜାମ୍ଟି ହେବ। ଠିକ୍ ଅଛି। ଏଥିରେ ଯଦି ଆପଣମାନେ ପାସ୍ କରୁଛନ୍ତି, ସିଓରଲି ଆପଣଙ୍କ ଜବ୍ଟି ଲାଗିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ ସହିତ କରିବା ସହିତ ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ଅଧିକାରୁ ଅଧିକା ଜବ୍ର ନ୍ୟୁଜ୍ ମଧ୍ୟ ଆପଣମାନଙ୍କୁ ଦେଇପାରିବି। ଏଥିସହିତ ମୁଁ ଆଗକୁ ଅନଏକାଡେମୀରେ ପଢ଼ାଇବାକୁ ଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ପଢ଼ାଏ ଆପଣମାନଙ୍କୁ, ବହୁତ କନସେପଚୁଆଲ୍ ଭିଡ଼ିଓ ମଧ୍ୟ ମୁଁ ଆଣିବି ଅନଏକାଡେମୀରେ। ତ ଆପଣମାନେ ସିଓରଲି ଭାବରେ ଆପଣଙ୍କୁ ଫଲୋ କରନ୍ତୁ। ମୁଁ ଆପଣମାନଙ୍କୁ ସିଓରଲି ବହୁତ ହେଲ୍ପ କରିବି ଆପଣଙ୍କର ଜବ୍ ପାଇବା ପାଇଁ। ଠିକ୍ ଅଛି, thank you very much for watching me. Let's hope. Jay Jagannath.